ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। କିଏ ହେବ ପଞ୍ଚାୟତର ମୁଖିଆ, କାହା ମୁଣ୍ଡରେ ହାତୀ ଢାଳିବ ସୁନା କଳସ, ପଞ୍ଚାୟତର ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ କିପରି ଜୟଯୁକ୍ତ ହେବେ, ଏନେଇ ବିଭିନ୍ନ ରଣକୌଶଳ ଆପଣାଇ ଚାଲିଛନ୍ତି। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଆଗ୍ରାହାଟ ଗ୍ରାମ ପଞ୍ଚାୟତର ସରପଞ୍ଚ ପାଇଁ ଆଗକୁ ଆସିଛନ୍ତି ପ୍ରାର୍ଥିନୀ ସଂଧ୍ୟାରାଣୀ ରାଉତ ଓ ସମିତି ସଭ୍ୟା ପ୍ରାର୍ଥିନୀ ରୀତା ରାଉତ। ଦେଖନ୍ତୁ ନିଜର ପ୍ରାର୍ଥିତ୍ୱ ନେଇ କ'ଣ କହୁଛନ୍ତି ଦୁଇ ପ୍ରାର୍ଥିନୀ।
ସେ ଶ୍ରୀ ଅଶୋକ କୁମାର ଜୀ। ହଁ, ବର୍ତ୍ତମାନ ଆମର ବିଜେଡ଼ି ତରଫରୁ ଯେଉଁ ଦିଆହେଇଛି ସରପଞ୍ଚ ପ୍ରାର୍ଥୀନୀ ସଂଧ୍ୟାରାଣୀ ରାଉତ ଏବଂ ସମିତି ସଭ୍ୟ ପାଇଁ ରୀତା ରାଉତଙ୍କୁ, ରୀତା ରାଉତଙ୍କର ଷ୍ଟୁଲ୍ ଚିହ୍ନ ଆଉ ସନ୍ଧ୍ୟାରାଣୀଙ୍କର ହେଲା ଖୋଲା ଛତା ଚିହ୍ନ। ଆମେ ଏଇ ଦୁଇ ଜଣଙ୍କୁ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ୟାଙ୍କୁ ଦେଇଛନ୍ତି ବିଜେଡ଼ି ତରଫରୁ, ଆମେ ୟାଙ୍କୁ ବହୁତ ପରିମାଣରେ ଭୋଟ ଦେଇ ଜିତେଇବୁ। ଯେହେତୁ ଆମ ଗ୍ରାମର ସର୍ବାଙ୍ଗୀନ ଉନ୍ନତି ପାଇଁ ଇଏ ଠିକ୍ ଯୋଗ୍ୟ ପ୍ରାର୍ଥୀ ଅଛନ୍ତି। ନା, ଆଗରୁ ଯେଉଁମାନେ ଥିଲେ ସେମାନେ ତ ବିଶେଷ କିଛି ଆଗ୍ରା ଗ୍ରାମକୁ ଟୋଟାଲି ବିକିକି ଖାଇ ଦେଇଛନ୍ତି, କିଛି କାର୍ଯ୍ୟ କରିନାହାନ୍ତି। ତେଣୁକରି ସେ ଆମେ ବର୍ତ୍ତମାନ ନୂତନ ଯେଉଁ ବର୍ତ୍ତମାନ ଆମର ଦେଇଛୁ, ସେ ଭଲ ଉଚିତ ପ୍ରାର୍ଥିନୀ ଆଉ ଠିକ୍ କାମ କରିବ ବୋଲି ଆମର ଆଶା ଆକାଂକ୍ଷା। ତେଣୁକରି ଆମେ ସେମାନଙ୍କୁ ଭୋଟ ଦେଇ ଆମ ଗ୍ରାମର ଉନ୍ନତି କରିବା ପାଇଁ, ବିକାଶର ଯେମିତି ହେବ ଭଲ ଭାବରେ, ସେଥିପାଇଁ ଆମେ ନାଗିବୁ। ପଞ୍ଚାୟତରେ ବହୁତ ବିଭିନ୍ନ ସମସ୍ୟା ରହିଛି, ଯେଉଁଟାକି ସେମାନେ କିଛି କରିପାରିଲେନି, ଓଲଟି ଗାଁକୁ ବିକିକି ଖାଇ ଦେଇଛନ୍ତି, କିଛି କାମ କରିନାହାନ୍ତି, କାମ ନାଁରେ ବହୁତ ହରିଲୁଟ୍ କରିଚାଲିଛନ୍ତି। ତାର ହିସାବ ସରକାର ମାଗିବେ, ସରକାର ବୁଝିବେ, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ବର୍ତ୍ତମାନ ଏମାନଙ୍କୁ ଦେଲେ ଆମର ଆଶା ଆକାଂକ୍ଷା ନିଶ୍ଚିତ ପୂରଣ ହେବ ବୋଲି ଆମର ଆଶା।
ନମସ୍କାର, ମୁଁ ହେଉଛି ଆଗ୍ରାହାଟ ଗ୍ରାମ ପଞ୍ଚାୟତର ସରପଂଚ ପ୍ରାର୍ଥୀନୀ ସଂଧ୍ୟାରାଣୀ ରାଉତ ଏବଂ ମୋର ଚିହ୍ନ ହେଉଛି ଖୋଲା ଛତା। ଆଉ ମୁଁ ଯେଉଁ ଆମର ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁପ୍ରେରଣାରେ ଇଏ ହୋଇ ତାଙ୍କର ସବୁ ବିଭିନ୍ନ ଯୋଜନା ସବୁ ଯେଉଁ ଅଛି, ଲୋକାଭିମୁଖୀ ଯୋଜନା ସବୁ ତାଙ୍କମାନଙ୍କୁ ଗରିବ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ମୁଁ ଏ ନିଷ୍ପତ୍ତି ନେଇଛି ସରପଞ୍ଚ ହେବା ପାଇଁ। ଆଜ୍ଞା, ନିଶ୍ଚିନ୍ତ ଆମେ ଗରିବ ଲୋକଙ୍କର ଯେଉଁ ଅଛି, ଯେଉଁ ଆମ ଯେଉଁ ଯୋଜନା ସବୁ ଗଭର୍ଣ୍ଣମେଣ୍ଟଙ୍କର ସବୁ, ଯେଉଁ ରାଜ୍ୟ ସରକାରଙ୍କର, ତାଙ୍କର ସବୁ ଯେତେବେଳେ ଯୋଜନା ପାଉପାରୁନାହାନ୍ତି, ମାନେ ବଞ୍ଚିତ ହେଉଛନ୍ତି, ତେଣୁ ତାଙ୍କ ଦୁଃଖରେ ଦୁଃଖୀ ହେବା ପାଇଁ ଆମେ ଲୋକଙ୍କୁ କତିକି ଯାଇ ବୁଝେଇ ବାଝେଇ ଲୋକଙ୍କ ସମସ୍ୟା ସବୁ ଦୂର କରିବାକୁ ଚେଷ୍ଟା ମୁଁ କରୁଛି। ପଞ୍ଚାୟତବାସୀକି ମୋର ବାର୍ତ୍ତା ରହିବ ଯେ ଆପଣ ତ କୋଭିଡ଼ କଟକଣା ମାନିକି ରହିବେ, ମାନେ ସାମାଜିକ ଦୂରତା ଇଏ କରିବେ। ଆଉ ଯେଉଁ ଆମର ସବୁ ଆଉଛି ଗଭର୍ଣ୍ଣମେଣ୍ଟଙ୍କର, ଜିଲ୍ଲା ଯେଉଁ ନବୀନ ବାବୁଙ୍କର କି ପ୍ରଭାତ ବାବୁଙ୍କ ଅନୁପ୍ରେରଣା, ଆମେ ତ ଅନୁପ୍ରାଣିତ ହୋଇ ସରପଞ୍ଚ ପ୍ରାର୍ଥିନୀ ଏବଂ ସେ ବିଜେଡ଼ିରୁ ସମର୍ଥନ କରିଛନ୍ତି। ତେଣୁକରି ଆମେ ତାଙ୍କୁ ସବୁ ଯୋଜନା ସବୁ କ'ଣ ସବୁ ବଞ୍ଚିତ ହେଉଛନ୍ତି, ଭଲ ମନ୍ଦ ଅସୁବିଧା ଇଏ ତାଙ୍କ ସେବା କରିବା ପରେ ମୁଁ ସୁଯୋଗ ଖୋଜୁଛି, ପାଉଛି। ମୁଁ ଅନୁରୋଧ କରୁଛି, ମୋତେ ଖୋଲା ଛତାରେ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କଲେ ମୁଁ ଏଇ ଆଗ୍ରାହାଟ ଗ୍ରାମ ପଞ୍ଚାୟତ ଗୋଟେ ଆଦର୍ଶ ଗ୍ରାମ ପଞ୍ଚାୟତ ଗଢ଼ି ତୋଳିବି ବୋଲି ଭାବୁଛି, ବିଶ୍ୱାସ ମୋର ଆଶା।
କିରଣ ଚନ୍ଦ୍ର ରାଉତ, ଡାକନାଁ ମୁନା। ଆଜ୍ଞା, ଦୀର୍ଘ ମୁଁ 20 ବର୍ଷ ହେବ ଆଗ୍ରାହାଟ ଗ୍ରାମ ପଞ୍ଚାୟତର ଲୋକଙ୍କର ସୁଖ ଦୁଃଖ ସବୁବେଳେ ମୁଁ ଠିଆ ହେଇଛି। ଏବେ ମୋର ମିସେସ୍ ଆଉ ମୋର ଗୋଟେ ସାନ ଭଉଣୀକି ପ୍ରଭାତ ବାବୁଙ୍କର ଆଦର୍ଶ, ନବୀନ ବାବୁଙ୍କର ଆଦର୍ଶରେ ମୁଁ ତାଙ୍କୁ ମୋ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ, ସମିତି ସଭ୍ୟ ପ୍ରାର୍ଥିନୀ ଭାବରେ ତାଙ୍କୁ ମୁଁ ଠିଆ କରିଅଛି। ଆଜ୍ଞା, ଆଗ୍ରାହାଟ ପଞ୍ଚାୟତରେ ବହୁତ କିଛି ସମସ୍ୟା ଅଛି। ସେଠି ପଞ୍ଚାୟତର ଲିଜ୍ ଜମି କିଛି ଦଲାଲ ତାକୁ ଖାଇଯାଇଛନ୍ତି। ତା ପାଇଁକା ତା'ର ପ୍ରତିବାଦ କରିବା ପାଇଁକା ହେଲେ ଏ ରାଜନୀତିକୁ ଓହ୍ଲାଇବାଟା ନିହାତି ଆବଶ୍ୟକ। ପାଣି ସମସ୍ୟା ଅଛି, ପାଣି ସମସ୍ୟା ତ ବହୁତ କିଛି ଅଛି। ଆମର ଗୋଟେ ଓଭର ଟାଙ୍କି ହେବା ଆବଶ୍ୟକ ଅଛି। ଓ ରାସ୍ତା କିଛି ରାସ୍ତା ହେଇଯାଇଛି, ଆଉ କିଛି ବି ରାସ୍ତା ଅଛି। 2007ରୁ 2012 ମସିହା ପର୍ଯ୍ୟନ୍ତ ଆଗ୍ରାହାଟ ଗ୍ରାମରେ ବା ପଞ୍ଚାୟତରେ ପ୍ରାୟ ରାସ୍ତା ସାରିଥିଲୁ। ଆଉ ଏବେ କାଁ ଭାଁ କିଛି କିଛି ବାକି ଅଛି। ହେଲା ପରେ ଆମେ ଯେତେବେଳେ ଦୁଇ ଜଣ ପ୍ରାର୍ଥିନୀ ଜିତିଲା ପରେ ଆମେ ଗାଁର ଚାହିଁବୁ ସବୁ କିଛି ସମାଧାନ କରିବା ପାଇଁ, ଯେତିକି ପାରୁ ପର୍ଯ୍ୟନ୍ତ ଚାହିଁବୁ ତା ବି କରିବୁ, ସତ ଚେଷ୍ଟା କରିବୁ। ଆଉ
ମୋ ନାଁ ରୀତାରାଣୀ ରାଉତ, ଆଗାରା ଗ୍ରାମ ପଞ୍ଚାୟତର ମୁଁ ସମିତି ସଭ୍ୟରେ ଠିଆ ହେଇଛି। ଷ୍ଟୁଲ୍ ଚିହ୍ନ, ମୋ ଚିହ୍ନ ହେଉଛି ଷ୍ଟୁଲ୍ ଚିହ୍ନ। ଗାଁର ଅସୁବିଧା ନେଇକି, ଅସୁବିଧା ସବୁ ଲୋକମାନଙ୍କ ଦେଖିକି ଆମେ ଗାଁ ଆଗେଇଲୁ ରାଜନୀତିରେ ପାଦ ଦେବାକୁ। ତାପରେ ନବୀନ ପଟ୍ଟନାୟକ ଆମକୁ ସମର୍ଥନ କଲେ, ମାନ୍ୟବର ବିଧାୟକ ମାନ୍ୟବର ପ୍ରଭାତ ରଞ୍ଜନ ବିଶ୍ୱାଳ ଆମକୁ ବି ଯେଉଁ ସମର୍ଥନ କଲେ, ଆମେ ସେଇଥିପାଇଁ ଆଗେଇଲୁ।
ପଞ୍ଚାୟତବାସୀଙ୍କୁ ମୋର ଅନୁରୋଧ, ମୋର ବିପୁଳ ସଂଖ୍ୟାରେ ମୋତେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ମୋ ଚିହ୍ନ ହେଉଛି ଷ୍ଟୁଲ୍ ଚିହ୍ନ।